ଦେଖନ୍ତୁ, ଆପଣମାନଙ୍କୁ କହିଥିଲି ପକୁଡ଼ି ହେଲା ପରେ ଦେଖେଇବି। ଏବେ ପକୁଡ଼ି ପାଇଁ ଆମର ଜଷ୍ଟ ପକୁଡ଼ି ଏବେ ପକେଇଲି। ପକୁଡ଼ି ହେଇସାରିଲା ପରେ କେମିତି କ'ଣ
ଜୟ ଜଗନ୍ନାଥ। ଆଜିର ନୂଆ ବ୍ଲଗ୍ ତୁମକୁ କିଛି ଆଣିଦେଉଛି। ଚାଲନ୍ତୁ, ନୂଆ ବ୍ଲଗ୍ରେ କ'ଣ କେମିତି କ'ଣ ପକୁଡ଼ି ହେଉଛି, କ'ଣ ନାହିଁ, କ'ଣ କେମିତି ରେସିପି ହେଉଛି, କ'ଣ କ'ଣ ସବୁ ଆଇଟମ୍ ହେଉଛି, ତୁମ ପାଇଁ ଗୋଟେ ନୂଆ ବ୍ଲଗ୍ ତ ମୁଁ ଆଣିଦେବି। ଚାଲନ୍ତୁ ଦେଖିବା ମୋର ମିସେସ୍ କ'ଣ କହୁଛନ୍ତି। ଚାଲନ୍ତୁ, ଆଜିର ଗୋଟେ ନୂଆ ବ୍ଲଗ୍ ଦେଖିବା। ଚାଲନ୍ତୁ ଚାଲନ୍ତୁ।
ପକୁଡ଼ି ପାଇଁ ମ୍ୟାରିନେଟ୍ କରି ରଖିଦେଲି। ଏବେ ବର୍ତ୍ତମାନ ହେଉଛି ଚା ବନାଉଛି। ଚା ହେଇଗଲା ପରେ ପକୁଡ଼ି ଛାଣିବା, ଗରମ ଗରମ ପକୁଡ଼ି। ତାପରେ ରୋଷେଇ କରିବା। ଭାତ ରାନ୍ଧିବା। ଜାଣିଥିବେ ତ ପତିରି ଜାଳ, ପତିରି ଜାଳରେ ତ ଟିକେ ଟାଇମ୍ ଲାଗିବ। ଆଉ ଯେହେତୁ ଚା ବନାଉଛି କାହା ପାଇଁ ନିଶ୍ଚିତ ଭାବୁଥିବେ। ଚା ବନାଉଛି, ମୋ ଶାଶୁ ଅଛନ୍ତି, ମୋ ଗୋସେଇ ଶାଶୁ ଅଛନ୍ତି, ଆଉ ମୁଁ ବି ଟିକେ ପିଇବି। ମୁଁ ସବୁବେଳେ ପିଏନି, କିନ୍ତୁ ବେଳେବେଳେ ଟିକେ ଚା ପିଇଦିଏ। ମୋତେ ଭଲ ଲାଗେ ଟିକେ ଚା ପିଇବା ପାଇଁ। ଆଉ ମୋ ଶାଶୁଙ୍କୁ ଦେଖାଉନି ଏଥିପାଇଁ। ଦେଖନ୍ତୁ, ଆମର ଆଜି ପକୁଡ଼ି ବନେଇମି। ମୋ ଝିଅ ତାର ଜିଦ୍ଦି କରୁଛି ପକୁଡ଼ି ଖାଇ। କ'ଣ ଖାଇବୁ ଗେଲୁ? ପକୁଡ଼ି ଖାଇବୁ। ଏଠି ପକୁଡ଼ି ବନେଇବା ପାଇଁ ସବୁ ନେଇକି ଆସିଛି। ଡେଲି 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 କହୁଛି ହେଉଛି, ମାମା ପକୁଡ଼ି ବନେଇଦେ, ପକୁଡ଼ି ବନେଇଦେ। ଆଉ ସେଇଥିପାଇଁ ଆଜି ଟିକେ ଭାବିଲି ସନ୍ଧ୍ୟାବେଳେ, ମାନେ ବର୍ଷା ପାଗ, ଟିକେ ବନେଇଦେବା। ଆଉ ସେଇଥିପାଇଁ ଏଇଠି ଆମ ବୁଢ଼ୀ ମା ଏଠି ଶୋଇଛନ୍ତି, ଆଉ ମୁଁ ଏଠି କ'ଣ ଯାଉଛି ପକୁଡ଼ି ବନେଇଦିଏ। ଗରମ ଗରମ ପକୁଡ଼ି ବନେଇଦେବି। ମୋ ଝିଅ ଗେଲୁ, କ'ଣ ଖାଇବୁ?
ପକୁଡ଼ି।
ପକୁଡ଼ି ଖାଇବୁ?
ଗରମ ପକୁଡ଼ି, ଗରମ ଗରମ ପକୁଡ଼ି।
ଆଉ ଗୋଟେ କହିଦେଲୁ, ଏଇ ଯୋଉ କହିଦେବୁ ଡାଲମା, ଡାଲମା କହିଦେଲୁ, ସାଲାଡ଼ଟା ସାର୍, ଆଉ କ'ଣ ଫେରେ ଲଭଲିଟା କ'ଣ କହିଦେଲୁ?
ବାପା ଲୋ ପେଲା ଲୋ ବେଲା ତୁ।
ଆଉ ଗୋଟେ କ'ଣ କହିଲା?
ବାପା ଲୋ ପେଲା କାଉ ତୁ। ପକେଇଦେବି?
ଆଁ? ନା, ବେଶୀ ହେଇଯିବ ଆଉ ତୁ ପକା ନା ବେଶୀ। ମୁଁ ପକେଇଦେବି, ମୁଁ ପକେଇଦେବି। ଗଲା ବଦମାସି ନା।
ଟିକେ ଖାଲି ପକେଇ।
ଆଁ?
ଥୋପେ।
ଥୋପେ ପକେଇଯିବ ହଁ।
ଛିଛି ଟିକେ ମାତ୍ର ଏଇ ଗୋଟେ।
ବହୁତ ଦୁଷ୍ଟ ହଉଛୁ ତୁ। ଦେଖନ୍ତୁ, ଆପଣମାନଙ୍କୁ କହିଥିଲି ପକୁଡ଼ି ହେଲା ପରେ ଦେଖେଇବି। ଏବେ ପକୁଡ଼ି ପାଇଁ ଆମର ଜଷ୍ଟ ପକୁଡ଼ି ଏବେ ପକେଇଲି। ପକୁଡ଼ି ହେଇସାରିଲା ପରେ କେମିତି କ'ଣ ହେଉଛି, କେମିତି କ'ଣ ବନଉଛି, ଆପଣମାନଙ୍କ ସହିତ ମୁଁ ସେୟାର କରିବି, ହେଲା? ବୁଝିପାରିଲା? ଦେଖନ୍ତୁ, ଆଜି ଆମର ଆପଣମାନେ କେମିତି ପକୁଡ଼ି ବନାନ୍ତି ମୋତେ କମେଣ୍ଟ ମାଧ୍ୟମରେ କହିବେ। ପକୁଡ଼ି ହେଇସାରିଲା ପରେ ଆପଣମାନଙ୍କ ସହିତ ନିଶ୍ଚିତ ସେୟାର କରିବି, ହେଲା? ଦେଖନ୍ତୁ, ଆଜି ଆମର ସକାଳୁ ସକାଳୁ ବନ୍ଧାକୋବି ଆଳୁ ଭଜା ହେଲା। ୟା ପରେ ଆମର ଚିକେନ୍ ପକୋଡ଼ା ହେବ। ଚିକେନ୍ କିଣା ହେଇକି ଆସିଛି। ମୁଁ ମ୍ୟାରିନେଟ୍ କରିନାହିଁ, କରିବି। କରିସାରିଲା ପରେ ଆପଣମାନଙ୍କ ସହିତ ସେୟାର କରିବି। ଏବେ ଏଇ ଆସିକି କର୍ଣ୍ଣଫ୍ଲାୱାର ରହିଲା, ଆଉ ଏଇଟା କଲର୍ ଗୁଣ୍ଡ ଆସିଛି। ଆଉ ୟା ପରେ ଚିକେନ୍ ଫ୍ରିଜରେ ଅଛି। ତାପରେ ଆପଣମାନଙ୍କ ସହିତ ମ୍ୟାରିନେଟ୍ କରିସାରିଲା ପରେ ଆପଣମାନଙ୍କୁ ଦେଖେଇବି। ଯେହେତୁ ଆମ ବୁଢ଼ୀ ମା ଆଇଁଷ ଖାଆନ୍ତିନି, ତାଙ୍କ ପାଇଁ ଭଜା ହେବ, ତରକାରୀ ଗୋଟେ ହେବ। ତରକାରୀଟା ପରେ କରିବି, ଭଜାଟା ଏବେ ବସେଇ ଦେଇଛି। ଭଜା ହେଇଗଲା ପରେ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଗେଲା, ଆଜି ଆମର କ'ଣ ହେବ କହିଦେଲୁ?
ପକୋଡ଼ା।
କିଏ ଖାଇବ?
ମୁଁ ଖାଇବି।
ତୁ ଖାଇବୁ? ହଁ ନା? କେତେ ଖାଇବୁ?
ବହୁତ।
ଏପଟକୁ ଅନେଇଲୁ ମୋତେ ଟିକେ। ତତେ ପକୋଡ଼ା ଖାଇବା ପାଇଁ ଭଲ ଲାଗେ, ତରକାରୀ କଲେ ଚିକେନ୍ ତରକାରୀ ଭଲ ଲାଗେ?
ମତେ ପକୋଡ଼ା।
ପକୋଡ଼ା କଲେ ଭଲ ଲାଗିବ।
ଆଉ କୋବି ତରକାରୀ କାହିଁକି ତଳେ ପକେଇଛ?
କୋବି ପଡ଼ିଗଲା ବା।
ହଉ।
ତୋତେ ରୋଷେଇ ଆସେ?
କିନ୍ତୁ ଟିକେ ଏଟା ସେଟା ଭୁଲିଯାଏ।
ମୋ ଝିଅ ନା ବହୁତ ଦୁଷ୍ଟ, ବହୁତ ବଦମାସ। ଆମ କୁକୁର ଦେଖନ୍ତୁ ଆସିଲା, ତାକୁ ବାସ୍ନା ପଳେଇ ଆସୁଛି।
ଚାଲନ୍ତୁ ଦେଖିବା ଚିକେନ୍ ପକୋଡ଼ା ବନେଇବା। ବନେଇ ସାରିକି ମିଲି କେମିତି କ'ଣ ଚିକେନ୍ ପକୋଡ଼ା ବନଉଛୁ, ଚାଲନ୍ତୁ ଦେଖିବା। ଚିକେନ୍ ପକୋଡ଼ା ବନେଇବା। ଏବେ ମୋ ଝିଅ ଏବେ ବସି ଖାଇବ। ଚିକେନ୍ ପକୋଡ଼ା ଖାଇକି ଏବେ ତାଙ୍କ କାକାଙ୍କ ସହିତ ଯିବ ରିଲ୍ସ ବନେଇବାକୁ। ଏବେ ପକୋଡ଼ା ମାନେ ଏବେ ହେଇଛି ଷ୍ଟାର୍ଟ। ରିଲ୍ସ ବନେଇ ସାରିକି ସେମାନେ ପକୋଡ଼ା ଖାଇବେ। ଏଠି ମ୍ୟାଗ୍ନେଟ୍ ହେଇକି ଅଛି, ଆପଣମାନେ ଦେଖୁଥିବେ। ଚାଲନ୍ତୁ।
କାକା ଏବେ ତା ଦି କକା ମୋ ଝିଅର ରିଲ୍ସ କରୁଛନ୍ତି। ଟିକେ ଦେଖ, ଦେଖନ୍ତୁ ଆପଣମାନେ କେମିତି ଲାଗୁଛି, କମେଣ୍ଟ ମାଧ୍ୟମରେ କହିବେ। ତା ମଝିଆ କକା ଧରିଛି, ସାନ କକା ତାକୁ ଶିଖଉଛି।
ମୋ ଝିଅ ବହୁତ ବଦମାସି ହେଉଛି ନା, ସେଇଥିପାଇଁ ତାକୁ ଶିଖେଇ କରୁଛନ୍ତି।
ଆଉ ଥରେ ବୁଝ, ଆଉ ଥରେ ବୁଝ, ଆଉ ଥରେ, ଆଉ ଥରେ।
ଆଉ ଥରେ ଗଲା କରିଦେଲୁ, ଗଲା, ଆଉ ଥରେ କରିଦେ, କରିଦେ। କାକା ଯୋଉ ଭଳିଆ କହୁଛି କରିଦେ।
ଶୁଣ।
ଏଇଟା ହେଇଛି ନା ତୋର ବିକୁନୁ? ହେଇନାହିଁ। ଗଲୁ, ଆଉ ଥରେ ଯା ଗଲୁ। ହଉ ହଉ, ଯା।
कैसा लगा मेरा मजाक?
ଆଉ ଥରେ ଯା, ଆଉ ଥରେ ଯା, ଆଉ ଥରେ ଯା। କାକା ଯୋଉ ଭଳିଆ କହୁଛି କହିଦେବୁ। ଆଉ ଆସିଲେ ଦି ଜଣ ଏବେ ମାର୍କେଟରୁ, ଲଗେଇଛନ୍ତି ତା ସହିତ, କହୁଛନ୍ତି ରିଲ୍ସ କରିବୁ। ମୁଁ କହୁଛି ରିଲ୍ସ କର, ମୋ ଝିଅ କରିବ। ମୋ ଝିଅ ଦେଖିଲା ବେଳକୁ ବଦମାସି ହେଉଛି, କରିତେ ବସୁନାହିଁ। ଭାରି ଦୁଷ୍ଟଟା ମୋ ଝିଅ। ଆଉ ଗେଲା, ଯୋଉ ଭଳିଆ କାକା କହୁଛି ସେଭଳିଆ କର। ଆଣିକି ନଉଛନ୍ତି ବ୍ଲଗ୍ କରିବା ପାଇଁ, ସେ ଯାଉନି, ଦୁଷ୍ଟ ହଉଛି ହଉଛି। ତ ଗୋଟେ, ଦୁଇଟା, ତିନିଟା ଗୀତରେ ଗଲେଣି, ସେ ପୁରା ବିରକ୍ତ ହେଲାଣି। ଇଏ ହେଲା ଆମ ସାନ।
ହସିକି ଗୀତ ଗାଇବୁ।
ଇଏ ଆମ ମଝିଆ ଦିଅର, ଇଏ ସାନ ଦିଅର। ତା ବାବାକୁ ତ ଆପଣମାନେ ଦେଖିଛନ୍ତି। ମୁଁ ଭାବିଲି ଆପଣମାନଙ୍କ ସହିତ ସେୟାର କରିଲେ ଭଲ ଲାଗିବ, ଯେହେତୁ ତା କାକା କେମିତି ତା ଝିଅକୁ ଶିଖଉଛି ଗୀତ, ଆପଣମାନଙ୍କ ସହିତ ପକେଇଲେ ଆପଣମାନେ ଦେଖନ୍ତୁ, ମୋ ଝିଅକୁ ସପୋର୍ଟ କରିବେ। କେତେ ହଉଛି ଦେଖ, ଦେଖ କେତେ ଦୁଷ୍ଟ ହଉଛି ଦେଖ।
ଆଉ
ମୁଁ କହିଲି ହଟି ଯାଇଛି।
ତତେ ତ କାଲି ନା ନା ମତେ ଅନା, ତତେ ଛୁଆ ବାପା କାଲି କହିଥିଲା ନା କରିବା ପାଇଁ? ମରା ନାଗିଯାଉଛନ୍ତି ଦି ଜଣ। ଏ ମାମା ନା, ତତେ କାଲି ତ ଛୁଆ ବାପା କହିଥିଲା ନା ରିଲ୍ସ କରିବା ପାଇଁ? ସତ କଥା ନା ମିଛ କଥା?
ଆଲୋ, ମୋବାଇଲଟା ଦେଲେ ମୁଁ ଯାଉନି ନଥିଲି।
କାଇଁ ଦୁଷ୍ଟ ହଉଛୁ?
I still love you.
ଜାମା ଟେକି ଦେ। କଣ ହେଲା? ଏଇଠି କୋଉଠି ହାତ ବାଜିଲା? ସେଇଥିପାଇଁ ବାପା ମାନଙ୍କୁ ହାତ ଉଠାନ୍ତିନି।
ଆଉ ତୁ ତାହେଲେ ଏଇଠି ମୋବାଇଲଟା ରଖିଲୁ କି?
ନାଚିଲୁ ଗୋଟେ ଗୀତର ଗଲୁ। କୋଉ ଗୀତର? ଏ ଯୋଉ ଟିପ ଟିପ ବର୍ଷା ବାଦଲ, ସେ ଯୋଉ ଗୀତଟା ନାଚିଲୁ। ଏଇ ଗୀତଟା ସେ କରୁଛି ଯୋଉ, ସେଇଟା କରୁନୁ।
ନା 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 ନା।
ଆଉ ଗୋଟେ କଣ, ଏଇ ଯୋଉ ବରଷା, ଏଇ ଯୋଉ କଣନ୍ତି, ସେ ଗୀତଟା କରୁ। ହଁ, ବାଦଲ ବରସା ବିଜୁଲି ସାବନ କା। ଏ ବିକୁନୁ, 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 ଝିଅ ଯୋଉ ଗୀତଟା ଗାଉଛି ସେଇଟା କରୁନୁ। ଅନ ଟିକେ, ଅନ ଟିକେ, ସେ କୋଉଟା କରୁଛି? ହଁ, କହନି।
बादल बरसा बिजुली सावन का पानी।
ଚିସୁ ଚିସୁ मौसम जा धरती दबानी। ଓ ଧରତି ଜମା, ସରି, ମୋର ଭୁଲ ହେଇଗଲା। ମୁଁ ଗୀତ ଶିଖି ନାହିଁ, ମୁଁ ଖାଲି ଜଷ୍ଟ କହିଦଉଛି। ଆଉ କରୁଛନ୍ତି ଗୋଟେ ଗୀତ ସରିଲା ପରେ ପୁଣି ଆଉ ଗୀତ ତାର କରୁଛି। ତା ସାନ କକା ବହୁତ ରିଲ୍ସ କରେ, ସେ ଭଲ ପାଏ ରିଲ୍ସ କରିବା ପାଇଁ। ମୋ ଝିଅକୁ ଶିଖଉଛି। ମୋ ଝିଅଟା ଯେହେତୁ ବଦମାସ ହେଉଛି ନା, ସେଥିପାଇଁ କରୁନି, ଦୁଷ୍ଟ ହେଇଯାଉଛି। ତାକୁ ଶିଖଉଛନ୍ତି ଥରେ, ଦୁଇଥର, ତିନିଥର। ଗେଲା, ସେଠି ଯାନା। ଆମ
ଆଉ କେତେ ଦିନ ନୀରବ ରହିବୁ, ଆଉ କେତେ ଦିନ ତୋ ହୃଦୟର କଥା ଆଜି ମାନିଯା।
ଏଇଟା ତ ଆମ ଘର, ଆପଣମାନେ ଦେଖିଛନ୍ତି। ଏଇଠି ସେ ରିଲ୍ସ କରୁଛନ୍ତି। ଆପଣମାନେ ଯଦି ସପୋର୍ଟ କରିବେ, ମୋ ଝିଅ ନିଶ୍ଚିତ ଆଗକୁ ଯିବ। ଆଉ ଗେଲା କହିଲୁ, ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, କହିଦେନି।
ଜୟ ଜଗନ୍ନାଥ। Subscribe, like.
Like, share ଆମ ଚ୍ୟାନେଲକୁ ନିଶ୍ଚିତ କରିବେ, କାର୍ତ୍ତିକ ଅଫିସିଆଲ ବ୍ଲଗ।